ଜଗା ଜାଣେ ସବୁ, ମୋ କଥା ତାକୁ ଜଣା, ଆଉ କିଛି ଏବେ ତମେ ଜାଣିବ।
ମା କହିଲେ, ତୁ ଚାଲ ମୋ ସାଙ୍ଗରେ, ମୋ ହାତ ଧରିଥିବୁ, ତୋର କିଛି ହବନି।
ରଥ ପ୍ରଥ ସବୁ ପ୍ରସ୍ତୁତ ଏବଂ ଦେଖିବା ଭକ୍ତ ବି ପ୍ରସ୍ତୁତ। ତାର ସ୍ୱୟଂ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ, ସ୍ୱଚକ୍ଷୁରେ ଦର୍ଶନ କରିବା ପାଇଁ ସ୍ୱୟଂ ଭଦ୍ରକରୁ ଆସିଛନ୍ତି ଏ ବୁଢ଼ୀ ମାଉସୀ ଏବଂ ତାଙ୍କ ଝିଅ, ଯିଏକି ପରିଣତ ବୟସରେ ମାଉସୀଙ୍କୁ ତାଙ୍କ ନିଜ ମାଆଙ୍କୁ ନେଇକି ଆସିଛନ୍ତି ସ୍ୱୟଂ ଜଗାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆପଣ କେଉଁଠୁ ଆସିଛନ୍ତି ଏବଂ ବୁଢ଼ୀ ମାଆଙ୍କୁ ଆମେ ଦେଖୁଛୁ ଆପଣ ଆଣିକି ଦର୍ଶନ କରୁଛନ୍ତି, କ'ଣ ରହିଛି ଟିକେ କହିବେ?
ଭଗବାନଙ୍କର ମୋ ମାଆର ବହୁତ ମାନେ ଅଛି, ଭକ୍ତି ଅଛି। ଭଗବାନଙ୍କୁ ସେ ଭଲ ପାଇବା ଜାଣିଛନ୍ତି, ଆଉ କିଛି ଜାଣିପାରୁନାହାନ୍ତି। ଖାଲି ଭଗବାନଙ୍କୁ ଭଲ ପାଉଛି ସେ ସବୁବେଳେ, କିନ୍ତୁ ତାକୁ ଯିଏ ନାହିଁ ସିଏ ତାକୁ ସାହାଯ୍ୟ ହେଇଯାଉଛନ୍ତି। ଏ ଭାବର ଭଗବାନ ତା ପାଖକୁ ଚାଲି ଆସୁଛନ୍ତି। ଭାବ ନଥିଲେ ସିଏ ଏତେ ବାଟ ଆସିପାରିବନି ନା ମୁଁ କିଏ ଆଣିପାରିବିନି, ତାକୁ ଟେକି ଟେକି ଆଣିପାରୁନି। କିନ୍ତୁ ଆସିକି ଗାଡ଼ି ପାଖରେ ପହଞ୍ଚେଇ ଦେଲା ବେଳକୁ ଠିକ୍ ପୋଲିସ ତାକୁ ଉଠେଇ ଦେଉଛନ୍ତି, ଅନ୍ୟମାନେ ଉଠେଇ ଦେଉଛନ୍ତି। ଏଠିକି ଆଣିଲା ବେଳକୁ ଇଏ ଉଠେଇ ଦେଲେ, ସିଏ ଉଠେଇ ଦେଲେ, ସବୁ ସାହାଯ୍ୟ କଲେ। ଇଏ ଭଗବାନଙ୍କର ସାହାଯ୍ୟ, ଭଗବାନ ପଶିକି ତମ ଭିତରେ ତା କାର୍ଯ୍ୟ କଲେ। କିନ୍ତୁ ଆମର ଏ ଶରୀର ବି ଅଧିକାର ନାହିଁ। ଭଗବାନ ଏ ଶରୀର ତାଙ୍କର ବି ଅଧିକାର ଅଛି, ଆମର କିଛି ଅଧିକାର ନାହିଁ। ଯାହା କରୁଛନ୍ତି ଭଗବାନ କରୁଛନ୍ତି। ଆମେ 100 ବର୍ଷ ଟପିଲାଣି।
ମାଆଙ୍କୁ କେତେ ବର୍ଷ ହେଲାଣି?
100 ବୟସ କଥା କହିନେ ସିଏ ରାଗୁଛି। ଆଉ ସବୁ
ଯେ ଦେଖିବା, ଆପଣ ସ୍ୱୟଂ ଯୁବକଟିଏ ମଧ୍ୟ ରଥଯାତ୍ରାରେ ଆସିବାକୁ ସଂକୋଚ ମନେ କରୁଛି ଯେ ଭିଡ଼କୁ ଦେଖି, କିନ୍ତୁ ସ୍ୱୟଂ ବୁଢ଼ୀ ମା ଏତେ ବର୍ଷରେ ବି ଆପଣ ମନରେ ସ୍ୱଇଚ୍ଛା ରହିଛି ଯେ ଦମ୍ଭ ରହିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆପଣ କେମିତି ତାଙ୍କୁ ନେଇକି ଆସୁଛନ୍ତି?
କେମିତି ଆସୁଛି? ଭାବ ଅଛି, ଠାକୁର ଅଛନ୍ତି ଆମର ଆଗର, ଆମେ ଅଛୁ ପଛକୁ। ଠାକୁର ଆମ ଆଗରେ ଅଛନ୍ତି, ଆମକୁ ବାଟ କଢ଼େଇକି ନେଇ ଆସୁଛନ୍ତି। ଆମେ ଡରିମୁ କାହିଁକି? ଆମର ତ ଜଗନ୍ନାଥ ଅଛନ୍ତି। ବ୍ରହ୍ମାଣ୍ଡ ସାରା ତ ଆମର ଜଗନ୍ନାଥ ମଙ୍ଗଳ କରୁଛନ୍ତି। ଆମେ ଡରିବାକୁ ନାହିଁ, ଆମର ଠାକୁର ଅଛନ୍ତି, ଆମେ ଡରୁନା।
ମା ଆପଣଙ୍କୁ କ'ଣ କହିଲେ, ମୋତେ ପୁରୀ ନେଇଯା?
ମା କହିଲେ, ତୁ ଚାଲ ମୋ ସାଙ୍ଗରେ, ମୋ ହାତ ଧରିଥିବୁ, ତୋର କିଛି ହବନି, ତତେ ବି ସେଇଭଳି ଇଏ କରିବେ। ମା କହିଲେ ମତେ।
ମାଉସୀ, ଆପଣ ଏତେ ବୟସରେ ପୁରୀ ଆସି ଠାକୁରଙ୍କୁ ଦର୍ଶନ କରୁଛନ୍ତି, କେମିତି ଅନୁଭୂତି ରହୁଛି ଆପଣଙ୍କୁ, କ'ଣ ଫିଲ୍ ହେଉଛି?
ଜଗା ଜାଣିଛି ସବୁ, ଜଗା ଜାଣେ ସବୁ, ମୋ କଥା ତାକୁ ଜଣା, ଆଉ କିଛି ଏବେ ତମେ ଜାଣିବ। ମୁଁ ଆଉ କିଛି କହିପାରୁନି ବାପା, ଦିହ ଥରୁଛି, ମୁଣ୍ଡ ଘୁରଉଛି, କ'ଣ ହେଇଯାଉଛି ମୁଁ ସବୁ ଭୁଲି ଯାଉଛି କିଛି। ମୋତେ ଏତେ ବର୍ଷ ଜଗା, ଏ ଜଗା ମୋତେ ଏବେ ନେ, ଏଇ ଛୁଆଙ୍କୁ ସବୁ ଆଇଷ ବାଣ୍ଟି ଦେ।
ନିଶ୍ଚିତ ରୂପେ ଇଏ ହେଉଛନ୍ତି ସେଇ ବୁଢ଼ୀ ମା, ଆପଣମାନେ ଦେଖୁଥିଲେ ଭାବବିହ୍ୱଳ ହେଇଛନ୍ତି ତାଙ୍କ ଝିଅକୁ ନେଇକି, ତାଙ୍କ ମାଆଙ୍କୁ ନେଇକି ତାଙ୍କ ଝିଅ ଆସିଛନ୍ତି। ପରିଣତ ବୟସରେ, ବୟସ ଯଦି ଦେଖିବା ଉର୍ଦ୍ଧ୍ୱ 100ରୁ ହେବ, ଏବଂ ଠାକୁରଙ୍କୁ ଟିକେ ଦର୍ଶନ ପାଇଁ ସେ ପୁରା ଭାବବିହ୍ୱଳ ହେଇ ସୁଦୂର ଭଦ୍ରକରୁ ଆଜି ଆସିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଶୁଭଙ୍କ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।